ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଦେଖନ୍ତୁ, 5:30 ହେଇଛି, ଉଠି ପଡ଼ିଲି। ଆଜି 5 ଜୁଲାଇ ଆଜି ତ ଶୀଘ୍ର ଟିକେ ଉଠି ପଡ଼ିବା। ଦିନେ ଅଧେ ଶୀଘ୍ର ଉଠିଗଲେ ବି ଭଲ, ମାନେ ସବୁଦିନ ତ ଉଠି ହେଉନି ସାଙ୍ଗମାନେ। ତ ଦେଖନ୍ତୁ, ଢେର ସାରା କପଡ଼ା ଜମା କରିକି ରଖିଦେଇଛି ଏଠି, ତାକୁ ସବୁ ଧୋଇବାକୁ ପଡ଼ିବ। ବହୁତ ସାରା କାମ ଅଛି ଆଜି, ସେମିତି ବି ଟିକେ ସେଇଥିପାଇଁ ଶୀଘ୍ର ଉଠି ଦେଇଛି। ଆଉ ଏତେ ଶୀଘ୍ର ସବୁଦିନ ଉଠିଲେ ବି ସେତେ କିଛି କାମ ନଥାଏ, ସେଇଥିପାଇଁ ସବୁଦିନ ଟିକେ 6ଟା ବେଳକୁ ଉଠେ। ଆଜି ଅଧଘଣ୍ଟା ଆଗରୁ ଉଠି ଦେଇଛି। ତ ଏଇଠି ପାଣି ଚାଲୁ କରିଦେଲିଣି। ଦେଖନ୍ତୁ, କପଡ଼ା ବି ମୋର ଧୋଇ ସାରିଲିଣି, ଖାଲି ଟିକେ ସ୍ପିନ୍ କରିଦେଇକି ବାହାରେ ପକାଇଦେଲେ ହେଇଯିବ। ଏଇଠି ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦାଗ ପାଣି ରହି ରହିକିରି, ପୋଛା ମାନେ ପୋଛିଦେଲେ ବି ସେ ଟିକେ ଟିକେ ଯେଉଁଟା ଯେଉଁଟା ରହିଯାଇଥିବ କର୍ଣ୍ଣରରେ ଗୁଡ଼ାକ, ସେସବୁ ଶୁଖିକିରି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି, ଧଳା ଧଳା ହେଇଯାଇଛି ଏମିତି। ଏଠିକାର ପାଣି ବହୁତ ଟେନସନିଆ ପାଣି, ମାନେ ବହୁତ ଡେଞ୍ଜର। ବର୍ତ୍ତନ ଗିର୍ତ୍ତନ ସବୁଥିରେ ଯଦି ରହିଯାଇଛି, ଜମା ହେଇଯାଇଛି ନା, ସେ ପାଣି ସବୁଆଡ଼େ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ରହିଯାଏ।
ତାପରେ ଦେଖନ୍ତୁ ସାଙ୍ଗମାନେ, ଇଣ୍ଡକ୍ସନରେ ଡାଲି ଟିକେ ବସେଇ ଦେଇଛି, ମୁଗ ଡାଲି। ଆଉ ଏଠି ଦୁଇଟା ଜାଗାରେ ମୁଁ ଭାତ ମାନେ ଚାଉଳ ହିଁ ବସେଇଛି। ଏଠି ଝିଅ ପାଇଁ ଭାତ ଲଞ୍ଚ ବକ୍ସ ନେଇକି ଯିବ ସେ, ତାର ସ୍କୁଲ ଅଛି ଆଜି।
ସକାଳେ ସବୁ ଏଠି ଜମା କରିଦେଲି, ଶୁଖାଇବାକୁ ସମୟ ବିଲକୁଲ ବି ମିଳିଲାନି। ଏଠି ପ୍ୟାକେଟରେ ଭର୍ତ୍ତି କରିଦେଲି, ଯାଉଛି ଏବେ ଟିକେ ନେଇକି ଶୁଖାଇଦେବି ଖରାରେ। ଖରା ହେଉଛି ଯେ, ବର୍ଷା ହେଉନି ଆଜି, ଖରା ହେଉଛି। ଏ ଦେଖନ୍ତୁ, ଇଏ ଗୋଟେ ଶୋଇଛି ଏଠି। ସେ ଦେଖନ୍ତୁ, କପଡ଼ା ଶୁଖେଇ ଦେଇଛି, ଅଳ୍ପ ଟିକେ ଶୁଖେଇଛି, ମାନେ କ୍ଲଥ୍ କ୍ଲିପ୍ ଲଗେଇକି ଅଳ୍ପ ଟିକେ ଶୁଖେଇଛି।
ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, କାମ ତ ଚାଲିଛି ମୋର। ଆଉ ଦେଖନ୍ତୁ, କୁକୁରମାନେ ବହୁତ, ଆମର ଏଠି ଲୋକ ସଂଖ୍ୟା କମ୍ କିନ୍ତୁ କୁକୁରଙ୍କ ସଂଖ୍ୟା ବହୁତ ହେଇଗଲାଣି। ଏତେ କୁକୁର କୁହନ୍ତୁନି, ରାତିରେ ତ ବହୁତ ସାରା, ଶୋଇବା ପାଇଁ ହିଁ ଦେଉନାହାନ୍ତି, ଭୁକୁଛନ୍ତି, ଏଣେ ତେଣେ ହେଉଛନ୍ତି। ଦେଖନ୍ତୁ କେତେଟା କୁକୁର ବାହାରିଲେଣି ମୋ ଭିଡ଼ିଓରେ। ଏମିତି ହିଁ ମୋ ଭିଡ଼ିଓରେ ଖାଲି କୁକୁର ଭୁକୁଥିବ, କୁକୁର ଦେଖାଯାଉଥିବ, ଆଉ କିଛି ନାହିଁ, ମଣିଷ କିଛି ଦେଖାଯିବନି। ତ ସେମିତି ସକାଳୁ କିଛି ଧୋଇକିରି ତାକୁ ଶୁଖେଇଥିଲି, ଯେଉଁଟାକି ଶୁଖିଗଲାଣି, ତାକୁ ନେଇକି ଘରେ ରଖିଦେବି। ତାପରେ ଯାଇକି ଆଉ ଅଧା ଶୁଖେଇବି, ଆଉ ମେସିନ୍ରେ ବି ଆଉ ଅଧା ଅଛି। ଏମିତି ହେଇକି ସ୍ପିନ୍ ହେଇଯାଇଛି ଯେହେତୁ, ବାହାରେ ଟିକେ ହାୱା ପବନ ବାଜିଗଲେ ନା କପଡ଼ାଟା ଟିକେ ଫ୍ରେଶ୍ ଲାଗିବ। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, କ୍ଲଥ୍ କ୍ଲିପ୍ ନ ଲଗେଇଲେ ନା ବିଲକୁଲ ବି କପଡ଼ା ଶୁଖେଇ ହେଉନି। ବହୁତ ସାରା ପବନ ହେଉଛି, ଏତେ ଜୋରରେ ପବନ ହେଉଛି ଯେ ମାନେ କ'ଣ କହିବି ମୁଁ। ଦେଖନ୍ତୁ, ଆପଣମାନେ ନିଜେ ବୁଝିପାରୁଥିବେ ଭିଡ଼ିଓ ଦେଖିକିରି, ଏତେ ଜୋରସେ ପବନ ହେଉଛି। ଶୁଖିଲା ସାଙ୍ଗେ ମାନେ ଶୁଖେଇବା ସାଙ୍ଗେ ସାଙ୍ଗେ କ୍ଲିପ୍ଟା ଯଦି ନ ଚିପକେଇଛି ନା, ମାନେ ଉଡ଼ିକି କେଉଁଠି ଯାଇକି କେଉଁଠି ପଡ଼ିବ ସେ କପଡ଼ାର କି ଆଡ୍ରେସ୍ ବି ପାଇବେନି, ମାନେ ପତା ବି ତାର ମିଳିବନି ସେମିତି। ତ ଦେଖନ୍ତୁ କେମିତି ଜୋରସେ ପବନ ହେଉଛି। ଏତେ ପବନରେ ହେଲେ କ'ଣ ହେଲେ କପଡ଼ା ଶୁଖେଇବ, ବିରକ୍ତ ଲାଗିବ ଥରେ ଥରେ। ଥରେ ଥରେ ତ ସେ କ୍ଲିପ୍ଟାରୁ ବି ଖସିକିରି ସେ ପଡ଼ିଯାଇଥିବ କପଡ଼ାଟା ତଳେ ସେମିତି। ତାପରେ ଏଠି କୁକୁରମାନେ ବହୁତ ସାରା ଅଛନ୍ତି ନା, କୁକୁରମାନେ ଘୋଷାରି ପକେଇଲେ ବିଲକୁଲ ବି ଭଲ ଲାଗିବନି। ସେ କପଡ଼ାଟା ଘର ଭିତରକୁ ଆଉ ଏଣ୍ଟ୍ରି କରିବାକୁ ବିଲକୁଲ ବି ମନ ହେବନି, ସେମିତି ବହୁତ ଗନ୍ଧିଆ ଲାଗିବ। ଏଇ କଥା, ଆଉ କିଛି ନାହିଁ। ଏଇଟା ହିଁ ବଡ଼ ଟେନସନ୍ ଏଠିକାର, ଆଉ କିଛି ନାହିଁ। ଏଇଠି ସକାଳୁ ଶୁଖିଲା କପଡ଼ା ଆଣିକି ସବୁ ଜମା କରିଦେଲି, ୟାକୁ ପରେ ସାଇଜ୍ କରିବା, ଏବେ ନାହିଁ। ଏବେ ଫାଷ୍ଟ କିଚେନରେ ଯାଇକି କିଛି ରୋଷେଇ ଷ୍ଟାର୍ଟ କରିଦେବି, ତାପରେ ଯାଇକି ଆକୁ ସଜେଇବି।
ଦେଖିବା ସାଙ୍ଗମାନେ, କ'ଣ ଅଛି ଆଜି, କ'ଣ ବନେଇବା। ସବୁ ବାହାରିଲା। ଆଜି କ୍ୟାପ୍ସିକମ୍ ବନେଇବି। ଦେଖନ୍ତୁ, ମାତ୍ର 2ଟା ଟମାଟୋ ଅଛି, କଞ୍ଚା ଲଙ୍କା ଆଉ କଲରା ଅଛି। ଆଜି କିଏ ଖାଇବ? ଆଜି ଝିଅମାନେ କଲରା ଖାଇବ। ଆଉ ଗୋଟେ ଲାଉ ଅଛି ଏଠି, ଗୋଟେ ଅଛି। କିଛି ସରିଗଲା, ପୋଟଳ ରହିଯାଇଛି। କଲରାଟା ପଡ଼ିବ। ନାଇଁ, ଟମାଟୋ ଦରକାର ନାହିଁ ଏବେ। କଞ୍ଚା ଲଙ୍କା 2ଟା ନେଇଯିବା, 3ଟା ହେଲେ ହେଇଯିବ ନା? ହେଇଯିବ। 2ଟା ଟମାଟୋ ଅଛି ଏଠି। ମା, କଞ୍ଚା ଲଙ୍କା ସଢ଼ିଗଲାଣି ଲୋ ବାପା। 2ଟା ଯଦି ସଢ଼ିଯାଇଛି ନା, ଇଏ ସମସ୍ତଙ୍କୁ ସଢ଼େଇ ଦେବ। 2ଟା କ'ଣ, ଗୋଟେ ସଢ଼ି ଯାଇଥିଲା ତ ସମସ୍ତଙ୍କୁ ସଢ଼େଇ ଦେବ। ସବୁ ଧୋଇକି ଏମିତି ରଖିଥିଲି। କେତେକ ପରିବା ଅଛି ସାଙ୍ଗମାନେ। ଏଠି ଗୋଟେ ଲାଉ ରହିଲା, ଲାଉ ଆଜି ବନେଇବାର ନାହିଁ ମୁଁ। ଏ ଦେଖନ୍ତୁ, ମୋର ଅବସ୍ଥା କେମିତି କରିଦେଲି ଦେଖନ୍ତୁ। ବନେଇଲେ ବନେଇବି, ନହେଲେ ନାହିଁ, ଆଉ ଦେଖିବା। ଏଠି ତ ସକାଳେ ଟିକେ ମୁଗ ଡାଲି ବନେଇ ଦେଇଥିଲି ଅଛି, ଆଉ ଟିକେ କ୍ଷୀରି ବନେଇ ଦେଇଥିଲି। ତାପରେ ଦେଖନ୍ତୁ, ଭାତ ବସେଇଦେଲିଣି। ଏମିତି କ୍ଷୀର ଆଣିକି ରଖିଦେଇଛନ୍ତି, ଏକୁ ଫୁଟେଇବି, ଦେଖିବା।
ତ ଏଇଠି ଆପଣମାନଙ୍କ ସାଙ୍ଗେ କଥା ହେବି ବୋଲିକିରି ମୁଁ ଭିଡ଼ିଓଟା ସୁଟ୍ କରିଥିଲି, କିନ୍ତୁ ଏବେ ଯାହା ଚେକ୍ କଲି ନା, ଗାଡ଼ି ଗୁଡ଼ାକ ବହୁତ ସାରା ଯାଇଛି, ସେ ଭଏସ୍ଟା ବିଲକୁଲ ବି କ୍ଲିୟର୍ ଆସିନି। ସେଥିପାଇଁ ମୁଁ ଏଠି ଭଏସ୍ ଓଭର୍ କରିଦେଉଛି। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସେଇ କଥା ପଚାରୁଥିଲି ଆଉ ଆପଣମାନଙ୍କ ସହିତ କଥା ହେଉଥିଲି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଶାଢ଼ୀଟା ଲଗେଇ ଦେଇଛି। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ ଆଉ ସମସ୍ତେ ବି ଏ ଶାଢ଼ୀଟାକୁ ବହୁତ ପସନ୍ଦ କରନ୍ତି। ଆଉ ଗୋଟେ ଏଇଟା ଆମର ସାବିତ୍ରୀ ପୂଜା ବେଳର, ଗତ ବର୍ଷ ନାହିଁ, ତା ବିଗତ ବର୍ଷର। ତ ସେତେବେଳେ ଗୋଟେ ବ୍ଲୁ କଲର୍ ଶାଢ଼ୀ, ସେତେବେଳେ ମୋର ଟିକେ ହେଲ୍ଥ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ହଜବେଣ୍ଡ ଆଉ ଝିଅ ଯାଇକି ନେଇକି ଆସିଲେ। ହାଇଦରଗୁଡ଼ା ମାର୍କେଟରୁ ନେଇକି ଆସିଥିଲେ। ବ୍ଲୁ କଲର୍ଟା ଗୋଟେ ନେଇକି ଆସିଥିଲେ, ଏଇଟା ଗୋଟେ ନେଇକି ଆସିଥିଲେ, ମାନେ ଯେଉଁଟା ବି ଗୋଟେ ଚଏସ୍ କରିକି ରଖାହେବ ବୋଲିକିରି। କିନ୍ତୁ ବ୍ଲୁ କଲର୍ଟା ବି ଭଲ ଥିଲା, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗିଲା, କାହିଁକିନା ୟାର ଲାଇଟିଂଟା ବହୁତ ଅଛି, ସେଥିପାଇଁ ମୋତେ ଟିକେ ବହୁତ ଭଲ ଲାଗିଲା। ଆଉ ବଜରଙ୍ଗବଲିଙ୍କ ସିନ୍ଦୁର କଲର୍, ସେଥିପାଇଁ ବି ବହୁତ ଭଲ ଲାଗିଲା। ତ ଏ ଶାଢ଼ୀଟା ରଖି ପକେଇଲି, ସେ ଶାଢ଼ୀଟା ରିଟର୍ଣ୍ଣ କରିଦେଲି। ତ ଦେଖନ୍ତୁ ସାଙ୍ଗମାନେ, ପରିବା ମୋର ସଢ଼ିଗଲାଣି, ମାନେ ସଢ଼ିଗଲାଣି ମାନେ କ'ଣ ଆଉ କହିବି, ଶୁଖିଗଲାଣି। ଫ୍ରିଜ୍ ଭିତରେ ବି ପରିବା ଏମିତି ହେଇଯାଉଛି ସବୁ। ତାପରେ ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ଭଜା ଟିକେ ବନେଇବା, ମୁଗ ଡାଲିଟା ହେଇଯାଇଛି। ତାପରେ ଆଉ କ'ଣ ଟିକେ ଛଣାଛୁଣି କରିଦେଲେ ହେଇଯିବ, ପାମ୍ପଡ଼ ଫାମ୍ପଡ଼ ସବୁ କିଛି। ଆଉ ସିମ୍ପଲ୍ ରୋଷେଇଟା ହେବ ଆଜି, ବେଶୀ କିଛି ଧୁମ୍ ମଚେଇବି ନାହିଁ। ଆଉ କ'ଣ କରିବା ସାଙ୍ଗମାନେ, ଆମ ଗୃହିଣୀଙ୍କର କାମ ଯେତେ ସିମ୍ପଲ୍ ଥିବ ସେତେ ହିଁ ଭଲ ଲାଗିବ। ମାନେ ମୁଁ କହିବା ଅର୍ଥ କି ସିମ୍ପଲି ହିଁ ବହୁତ ସାରା କାମ କରିଦେଇ ହୁଏ। ଆକ୍ଚୁଆଲି ନା, ନାଇଟି ପିନ୍ଧି ପିନ୍ଧି ଯେମିତି ଭଳିଆ ଅଭ୍ୟାସ ହେଇଗଲେଣି ମୁଁ, ମୋତେ ଆଉ କେଉଁ ଜିନିଷଟା ପିନ୍ଧିଲେ ଏତେ ବି ଖାସ୍ ଲାଗୁନି। କାହିଁକି ଜାଣେ, ନାଇଟିରେ ଏତେ ବଢ଼ିଆ କମ୍ଫର୍ଟେବଲ୍ ଲାଗୁଛି, ସବୁ କାମ କରିଦେବି ଧୁରନ୍ଧର, ମାନେ ସ୍ପିଡ଼ରେ ସବୁ ଯିବ। କିନ୍ତୁ ଶାଢ଼ୀ ଯେଉଁଦିନ ପିନ୍ଧିବି ନା, ସେଦିନ ମୋ କାମଟା ବିଲକୁଲ ବି ଭଲସେ ହେଇପାରିବନି, କାହିଁକିନା ସେ ଶାଢ଼ୀକୁ ହିଁ ତାକୁ ସାଇଜ୍ କରୁଥିବି, ଏପଟ କରୁଥିବି, ସେପଟ କରୁଥିବି ତାକୁ, ମାନେ ଆଉ କ'ଣ କହିବି ସାଙ୍ଗମାନେ, ଅଭ୍ୟାସଟା ପୁରା କମିଗଲାଣି। ନାଇଟି ହଉ କି ଡ୍ରେସ୍ ହଉ, ଏଠି ସବୁ ଚଳିଯାଉଛି। ଗାଁରେ ତ ଏସବୁ ଚଳିବନି। ଗାଁରେ ହଁ, ରାତି ବେଳେ ନାଇଟିଟେ ପିନ୍ଧିଲେ ଚଳିଯିବ, କିନ୍ତୁ ଡେ ଟାଇମ୍ରେ ପିନ୍ଧି ହେବନି। ସେଠି ସମସ୍ତେ ବୟସ୍କ ଲୋକ ଥାଆନ୍ତି, ସମସ୍ତେ ଘର ଲୋକ ସମସ୍ତେ ଥାଆନ୍ତି, ତ ଟିକେ ଅଡ଼୍ ଫିଲ୍ ହୁଏ। ସେଥିପାଇଁ ସେଠି ପିନ୍ଧିବା ପାଇଁ ଭଲ ଲାଗେନି, କିନ୍ତୁ ଏଠି ଚଳିଯାଉଛି। ନାଇଟିରେ ମୁଁ ପୁରା ରହିଯାଉଛି। ସେଥିପାଇଁ ହଜବେଣ୍ଡ ରାଗନ୍ତି, କହନ୍ତି ତୁମକୁ ଏଥର ଫେଷ୍ଟିଭାଲ୍ ହଉ କି ଯାହା ବି ହଉ, ଗୋଟେ କାହାର ଗୋଟେ ମ୍ୟାରେଜ୍ ହଉ, କେଉଁଠି ହଉ, ଗାଁକୁ ଯିବା ଆସିବା ବେଳକୁ ତୁମକୁ ଖାଲି ନାଇଟି ହିଁ କିଣିଦେବି, ସେଇଟା ହିଁ ପିନ୍ଧିବ, ତୁମେ ଶାଢ଼ୀ ଫାଢ଼ୀ ବିଲକୁଲ ବି ପିନ୍ଧନି। ଶାଢ଼ୀ ସବୁ ସେମିତି ସଢ଼ୁଛି, ସେମିତି ରଖୁଛ, ଖାଲି କିଣୁଛ ରଖୁଛ, କିଣୁଛ ରଖୁଛ, କିନ୍ତୁ କେଉଁଦିନ ୟୁଜ୍ କରୁନ ବୋଲିକିରି ଏମିତି ଗାଳି କରନ୍ତି। ତ କ'ଣ କରିବା ସାଙ୍ଗମାନେ, ନାଇଟିରେ ତ ମୋତେ ଯେତେ କମ୍ଫର୍ଟେବଲ୍ ହେଇଗଲାଣି, ଅଭ୍ୟାସଟା ହେଇଗଲାଣି, ସେମିତି ଶାଢ଼ୀରେ ବିଲକୁଲ ବି ଅଭ୍ୟାସ ନାହିଁ। ତ ଶାଢ଼ୀ ପିନ୍ଧିଲେ ନା, ମୁଁ କହୁଛି ଯେ ଶାଢ଼ୀ ପିନ୍ଧିଲେ ମୋ କାମ, ମୋ ନିଶ୍ୱାସଟା ଖାଲି ଉପରେ ରହିବ, ମାନେ ତଳକୁ ଯିବନି। ସେମିତି ଗ୍ୟାଷ୍ଟ୍ରିକ୍ ଯେମିତି ଟେକି ଦେଇଥିବ ନା, ସେମିତି ଟେକି ଦେଇଥିବ, ସେଇଭଳିଆ ମୋତେ ଶାଢ଼ୀ ପିନ୍ଧିଲେ ଟିକେ ମାନେ ଇଏ ଲାଗୁଛି। ଅଭ୍ୟାସ ହେଇଗଲେ ହେଇଯିବ, କିନ୍ତୁ କ'ଣ କରିବା, ଅଭ୍ୟାସଟା କମି ଆସୁଛି ସେଇ କଥା। ତାପରେ ଦେଖନ୍ତୁ, ମୋ ରୋଷେଇଟା ସରିଗଲାଣି ଅଲମୋଷ୍ଟ, ତ ଅଲମୋଷ୍ଟ ନୁହେଁ, ପୁରାପୁରି ସରିଗଲାଣି, ସରି। ତ ଏଇଠି ବର୍ତ୍ତମାନ କିଛି ଥିଲା, ଗନ୍ଧିଆ ହେଇକି ପଡ଼ିଥିଲା, ତ ସିଙ୍କ ପାଖରେ ସବୁ, କିଚେନ୍ କାଉଣ୍ଟର ପାଖରେ ଏଇସବୁ ଜିନିଷ ଏମିତି ଅବସ୍ଥା ହେଇକି ପଡ଼ିଥିଲେ ଭଲ ଲାଗିବନି। ତାକୁ ସବୁ ଧୁଆ ମଜା କରିଦେବି, ତାପରେ ଟିକେ ବସି ପଡ଼ିବା। ଏତିକି ଭିତରକୁ 12:30 ହେଇସାରିଲାଣି ସମୟ। ଏଇ କପଡ଼ା ଯେଉଁଦିନ ଧୋଇବି ନା, ଲୁଗାପଟା ସବୁ ଯେଉଁଦିନ ଧୋଇବି, ସେଦିନ ଟିକେ ଅଧିକା ହିଁ ହେଇଯିବ, କାହିଁକିନା ତାକୁ ଶୁଖେଇବ, ତାକୁ ଆଣିବ ଘରକୁ, ତାପରେ ତାକୁ ସାଇଜ୍ କରିକି ରଖିବ। ବା ଏମିତି ବର୍ଷା ଯଦି ଟିକେ ହେଇଯାଉଛି ନା, ସେ ଝରକା ଆଡ଼େ ସବୁବେଳେ ଅନେଇଥିବି, ବର୍ଷା ମେଘ ଟିକେ ମେଘୁଆ ପାଗ ହେଇଗଲା ମାନେ ଡର ମାଡ଼ିବ ସେ। ତାପରେ ବର୍ଷା କେତେବେଳେ ବର୍ଷିଯିବ, ଶୁଖିଲା କପଡ଼ା ଫେର ତାକୁ ଓଦା ହେଇଯିବ, ଏମିତି ସବୁ ତାକୁ ଦୌଡ଼ିକି ନେଇକି ଆସ। ଏଇସବୁ ବାହାରକୁ ଟିକେ ଯିବାଟା, ଘରକୁ ଆସିବାଟା, ଏମିତି ଘରୁ ବାହାରୁ ଘରୁ ବାହାରୁ ବାହାରୁ ଘରୁ ଏମିତି ହଉ ହଉ ନା ବହୁତ ସାରା ଟାଇମ୍ ଇଏ ହେଇଯାଏ। ତ ତାପରେ ଆଉ କ'ଣ କହୁଥିଲି ସାଙ୍ଗମାନେ, ଦୁଇ ଜଣ ତ ଦୁଇଆଡ଼େ ଯାଇଛନ୍ତି, ମୁଁ ମୋ ଡ୍ୟୁଟିରେ ଅଛି। ଦେଖନ୍ତୁ ସେଠି ଏବେ ତ ଆଗ ଭଳିଆ ବିଲକୁଲ ବି ବର୍ଷା ହେଉନି ସାଙ୍ଗମାନେ।
ମାନେ ଖରା ହେଇଗଲାଣି। ମନ ହେଲେ ବର୍ଷା, ମନ ହେଲେ ଖରା ହେଉଥିଲା ମଝିରେ କିଛି କିଛି, ଏବେ ନାହିଁ। ବର୍ଷା ଯେଉଁଦିନ ଛାଡ଼ିଲା, ମାନେ କାଲି ପରଦିନଠୁ ବର୍ଷା ବନ୍ଦ ହେଇଯାଇଛି ଆଉ ପ୍ରବଳ ଗରମ ହେଉଛି। ଦେଖନ୍ତୁ, ଏମିତି କ'ଣ କ୍ଲାଇମେଟ୍ ହେଉଛି, ମୁଁ ବି କିଛି ବୁଝିପାରୁନି। ନହେଲେ ଆମେ ଯେତେବେଳେ ସ୍କୁଲ ପଢ଼ୁଥିଲୁ, ସେ ସମୟରେ ବାବା କି ବର୍ଷା, ଝଡ଼ି ଧରିଲା ଭଳିଆ ହେଉଥିଲା, ମାନେ ଡେଲି ବର୍ଷା। ସ୍କୁଲ ଯିବା ପାଇଁ ଠକ ପିଲା ଛୁଆମାନଙ୍କୁ ଆଉ ସେ ପାଗକୁ ବରାବର ହେଇଯାଉଥିଲା। ତ ରହିଲି ସାଙ୍ଗମାନେ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ରହିଲି।